ଏଠି ଆମର ଦେଖନ୍ତୁ ପଣସ ଆସିଛି ଦୁଇଟା। ଦେବି ଦେବି, ଏଇନା ରୁଟି ଖାଇଛୁ, ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ।
ଆଉ ଟିକେ ପରେ।
ଆଉ ଟିକେ ପରେ। ତ ଏଇଟା ଦଦାଘର ଗଛରେ ଆମର ହେଇଥିଲା, ତ ଦେଇଛନ୍ତି ତରକାରୀ ପଣସ। ଏଇଟା କାଟିବା ମୋ ଦ୍ୱାରା ଆକ୍ଚୁଆଲି ପଣସ ମୁଁ ଏତେ ସହଜରେ କାଟି ପାରେନି ଏଠି, ସେଥିପାଇଁକା ସାର୍ ଏଠି କାଟୁଛନ୍ତି। ସେ ତାକୁ ସେଇଟା କାହିଁ କାଟୁଛ? ଏଇନା ବାହାରିବ ଇଏ ଯେଉଁ ଅଠା, ମଝିରୁ ଫାଳ କରିଦିଅ, ମଝିରୁ ଏକାଳେ ଫାଳ କରିଦିଅ।
ଏମିତି ଫାଳ ହବ?
ଏମିତିକା ଟିକେ କଲେ ସୁବିଧା ହେବ। ତ ସେ କାଟାକାଟି କରିକି ଥୋଇଦେଲେ ଫ୍ରିଜରେ ଥୁଆ ହେଇଥିବ, ମୋର ମୁଁ କରିବି। ତ ସେଥିପାଇଁ ଆସିକି ପୁରା କଷି ଅଛି। ରହ ରହ ରହ, ସେ ଅଠା ବୋହିଯାଉ ବୋହିଯାଉ ବୋହିଯାଉ।
କିଛି କିଛି ନାହିଁ, ସେ ବହୁତ ତାର ସେମିତି କଟା ହଉଥିବ ଅଠା ବୋହିଲା।
ଏ ବାପଲୋ, ଏଇଟା ବୋଦା ଯେଉଁ କତାଳିଆଟା ନା। ତ ସାର୍ ଏଠି 10ଟା ରାତି ହେଲାଣି ଆମର ଦେଖନ୍ତୁ। ମୁଁ କହିଲି କାଟିଦିଅ, କାଟିଦେଲେ ମୁଁ ମୋତେ ଟିକେ ସୁବିଧା ହେବ କାଟିବାକୁ, କାରଣ ହଁ ସେମିତି ମୋଟା ମୋଟା ଖଣ୍ଡ। ଏଇନା ରୁଟି ଖାଇଛୁ, ଆଉ ଟିକେ ଯାଉ, ଟିକେ ଜଷ୍ଟ, ଆଉ ଜଷ୍ଟ ଟିକେ ଯାଉ। ତାକୁ ଏମିତି ପିସ୍ ପିସ୍ କରିକି ଥୋଇଦେବା, ତାପରେ ଯେତେବେଳେ ତରକାରୀ ହେବା କଥା ହେବ। ଆଉ ଲାଗିନି, ଅଠା ଛାଡ଼ିବନି ଟୋଟାଲି। ନାନୁ, ହାଇ କରିଦେଲ, ହାଇ କର। ହଁ, ମୁଁ ଦୁଧ ଦେବି, ଦେବି ଦୁଧ। ଦୁଧଟା ଉଷୁମ ଅଛି ତ, ତାପରେ ରୁଟି ଏଇନା ଖାଇଛୁ, ସାଙ୍ଗେ ସାଙ୍ଗେ ଟିକେ ରହିଯା। ଚୋପା ମୁଁ ଛଡ଼େଇବି, ଥାଉ। ଆଉ କୁତୁକୁତା କଲେ କଳା ପଡ଼ିଯିବ। ସେ ସେମିତି ଥାଉ, ମୁଁ ଚୋପାକୁ ସେମିତି ଛଡ଼େଇଦେବା, କାହିଁକିନା ପୁରା ଛୋଟ ଛୋଟ କଲେ ଚୋପା ଛଡ଼େଇଲା ବେଳକୁ ଏଇଟା ନିଶୁଡ଼ି ଯାଉଛି ନା ନା କତା।
ବାହାରେ ରହିଲା ମାନେ ବେଶ।
କାଲି ଆଇଲେ ଆଉ।
ଗରମ କେତେ ହଉଛି?
ତ ମୁଁ ଯାଇ ବି ଟିକେ ହେଲ୍ପ କରିଦେବି, ଚୋପା ଛଡ଼େଇଦେବି ତାପରେ।
ଚୋପା ଏଇଟା ଛାଡ଼ି ଯାଇନି।
ଡେରି ହେବନି ଏକୁଟିଆ କଲା ବେଳକୁ। ମୁଁ କରିଦେବି, ମିଶିକି କରିଦେବା ଆଉ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଦ୍ୱିପହର ହେଇଗଲାଣି, ରୋଷେଇବାସ ବି ମୋର ସବୁ ଅଧା ଅଧି ହେଇଗଲାଣି। ଆଉ ଏଠି ଗୁନୁ ନାନୁ ଖେଳୁଛନ୍ତି। ଗୁନୁର ଏକ୍ଜାମ୍ ଚାଲିଛି ଯେହେତୁ ପଳେଇ ଆସୁଛୁ ଜଲ୍ଦି। ଏଇଠି ସେଜପଟା ଏମିତି କରିକି ଫାଇଟିଂ ଫାଇଟିଂ ଖେଳୁଛନ୍ତି ପଣସ ପିଠଉ ଖାଇ ଖାଇକା।
ପଣସ ପିଠଉ ନୁହଁ, ସେଟା ନାନୁ ପାଇଁ ଚିକେନ ପକୋଡ଼ା।
କ'ଣ କହୁଛି? ଚିକେନ ପକୋଡ଼ା। ଏବେ କ'ଣ ଖାଇଲୁ ତୁ, ଚିକେନ ପକୋଡ଼ା ନା ପଣସ ପିଠଉ?
ଚିକେନ ପକୋଡ଼ା।
ଆଉ ଟିକେ ଆଣିବି ଚିକେନ ପକୋଡ଼ା?
ନାଇଁ, ଗୋଟେ ଭାରି ଖାଇସାରିଲେଣି ଦି ଭାଇ ଯାକ। ତ ଆଜି ହେଇଛି ଡାଲି ଆଉ ପିତା ଶାଗ ଆଉ ପିଠଉ କରିଥିଲି ଗୋଟେ ଭାରି, ଗୁନୁ ନାନୁ ନେଇକି ଖାଇସାରିଲେଣି। ଭାତ, ଡାଲି, ପିତା ଶାଗ, ସେ ପିଠଉ ଗୋଟେ ଭାରି ହେଇଥିଲା, ନେଇକି ଅଧେ ଖାଇସାରିଲେଣି ଦି ଭାଇ ଯାକ। ଆଉ ଗୋଟେ ଭାରି ଏଠି ପଡ଼ିଛି, ଆଉ ଏଥର ଅଛି ଅଳ୍ପ ଟିକେ ହେବ। ତ ହେଇସାରିଲେ ଖିଆପିଆ ଷ୍ଟାର୍ଟ ହେବ। ପିଠଉଟା ବହୁତ ମସ୍ତ ଲାଗୁଛି, କାରଣ ମୁଁ ବି ଖଣ୍ଡେ ଖାଇଥିଲି, ତ ବଢ଼ିଆ ଲାଗୁଛି। ତ ମୁଁ କରିସାରି ପୁରା। ତ ପଣସ ପିଠଉ ଆମର ବନିଗଲା। ଲାଷ୍ଟକୁ ଆଉ ଯେଉଁ ଥିଲା ତାକୁ ମୁଁ ଏମିତି ପିଠା ଭଳିଆ କରିଦେଲି, କାହିଁକିନା ସେଗୁଡ଼ାକ ଅଧିକ ସିଝି ଯାଇଥିଲା। ଆଉ ପଣସ କାଟି କାଟି ସାରଙ୍କ ହାତ ବି ଫୋଟକା ହେଇଯାଇଛି। ତାକୁ ମୋତେ ପିଠା ଭଳିଆ କରିଦେଇଛି, କାହିଁକିନା ଲାଷ୍ଟକୁ ଆଉ ଏଗୁଡ଼ା ସିଝି ଯାଇଥିଲା, ସେଥିପାଇଁ ଆଉ ଗୋଟାଟା ପକେଇ ହେଲାନି। ଆଉ ଏଠି ଏତକ ହେଇଯାଇଛି। ପୁରା କ୍ରିସ୍ପି ଲାଗୁଛି, ଯେହେତୁ ଚାଉଳ ଗୁଣ୍ଡା, ଜିରା ଆଉ ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ପେଷ୍ଟ କରିକି ଦେଇଥିଲି, ପୁରା କ୍ରିସ୍ପି ବନିଛି। ଇଏ ବି ହେଇଗଲାଣି, ତାକୁ ବନ୍ଦ କରିଦେବା। ବନ୍ଦ କରିକି ଯାଇକି ନାନକୁ ଖୁଆଇଦେବା। ତାକୁ ସବୁତକ ଏଇଠି ଥୋଇକି ଘୋଡ଼େଇ ଦେବା, କାହିଁକିନା ଏଇଟା ଟିକେ ଗରମ ରହିବ, ନହେଲେ ଥଣ୍ଡା ହେଲେ ପୁରା ଜାଣିଥିବେ ଭଲ ଲାଗିବନି ପିଠଉ ଗୁଡ଼ାକ। ତାକୁ ଏଥିରେ ଘୋଡ଼େଇ ଦେବା, ଘୋଡ଼େଇକି ଗ୍ୟାସ୍ ଅଫ୍ କରିଦେବା। ତ କାଲି ସଂକ୍ରାନ୍ତି, ସେହେତୁ ସଂକ୍ରାନ୍ତି ପାଇଁକା ବିରି ଚାଉଳ ପେଶି ଦେଇଛି, ମଟର ବତୁରେଇ ଦେଇଛି, ସବୁ ଏଠି ରଖିଦେଇଛି। ଯାଉଛି ଟିକେ ଯିବି ଦଦାଙ୍କ ଘରକୁ, ଯେଉଁ ବାହାଘର ହେଇଥିଲା, କିଛି ଦିଆ ହେଇନି ତାକୁ। ତ ଏଠି ମଟର ବତୁରେଇ ଦେଇଛି, ତା ତଳେ ବିରି ଚାଉଳ ପେଶା ହେଇଯାଇଛି, ଅଟା ବି ଚକଡ଼ିକି ଥୋଇ ଦେଇଛି। ସବୁ ଆସିଲେ ଖାଲି ହେବ, ଖିଆ ହେବ। ତ ଗୁନୁ ବାବା କୁଆଡ଼େ ଯାଇଛନ୍ତି, ଆସିଲେ ଯିବୁ ଘରୁ, ଯାଇକି ଦେଇ ଦେଇକି ଆସିବୁ। ତ ମୁଁ ଫଟାଫଟ ଟିକେ ରେଡ଼ି ହେଇଯାଇ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଆସ, ଯାଇକି ଦେଇ ଦେଇକି ଆସିଲେ, କାହିଁକିନା ନାନୁ ଦ୍ୱିପହରେ ଶୋଇନି, ପୁଣି ଶୋଇପଡ଼ିବ, କ'ଣ କରିବ, ତାର କିଛି ଠିକ୍ ଠିକଣା ନାହିଁ। ତ ମୁଁ ରେଡ଼ି ହେଇଯାଇ, ରେଡ଼ି ହେଇକି ତାପରେ ସେଠିକି ଯିବି। ଗଲେ ଯଦି କିଛି ଭିଡ଼ିଓ ସେୟାର କରିବି, ନହେଲେ ନାହିଁ। ତ ଚାଲ, ମୁଁ ରେଡ଼ି ହେଇଯାଇ ଫାଷ୍ଟ। ତ ବର୍ତ୍ତମାନ ବାହାରି ପଡ଼ିଲି ଯିବାକୁ। ଗୁନୁ ବାବାକୁ ଫୋନ୍ କରିଥିଲି, ମୁଁ କହିଲି ଜଲ୍ଦି ଆସ, ଯାଇକି ଦେଇ ଦେଇକି ଆସିଲେ ପୁଣି ରୋଷେଇବାସ ହେବ। ତ କହିଲେ ମୁଁ ଯାଉଛି, ତ ଆସିନାହାନ୍ତି। ମୁଁ କିନ୍ତୁ ବାହାରିକି ରେଡ଼ି ହେଇଗଲାଣି। ଆଉ ଗୁନୁ ଥିବ ଘରେ, ଆମେ ଯାଇକି ନାନୁ, ତା ବାବା, ମୁଁ ଦେଇକି ଆସିବୁ ଭାରି। ତ ଚାଲିଲି, ଦେଇ ଦେଇକି ଆସେ। ଆସିକି ବସିଛୁ ଏଠି, ବନ୍ଦାପନା ହେବ। ବନ୍ଦାପନା ହେଲେ ଘରକୁ ଆଉ ପିନ୍ଧା ପିନ୍ଧି ସବୁ କରୁଛନ୍ତି। ଏଇଆଡ଼େ ନାନୁ, ଇଆଡ଼େ ହେଲା। ଏଡ଼େ ବଡ଼ ଚକୋଲେଟ୍ ଖାଇଦେଲା, ଆଉ ସବୁ ଖାଇପାରିଲାନି ଟିକେ ଟିକେ। ଏଇ ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଏଇ।
ଘରେ ମାଉସୀ ପଇସା।
ସବୁବେଳେ ବୁଲଉନୁ ଇଆଡ଼େ ସିଆଡ଼େ ସିଆଡ଼େ।
ଏଇ ଇଏ ଲଭଲି, ମାଉସୀ ପଇସା ମାଉସୀ।
I ତ ଠିଆ ହେଇଛି ଆଉ।
ତମକୁ
ଏଥିରେ ଇଏ କରିବି ନା କ'ଣ ଯେ, ଆଉ କୋଉଠି ଥୋଇବ ଏଇ କୁଲାରେ ଜିନିଷ? ଏଇ କୁଲାରେ ଥୋଇବା ସିନା।
ହଁ, ସେଇଠି ନହେଲେ ଥାଳିରେ ଥୋଉନ।
ଥାଳିରେ?
ଥାଳିରେ, ହଁ। ଆଉ ନହେଲେ ସେ କୁଲାରେ ଥୋଉନ, ଚାଉଳ ସେପଟେ ତ ଅଛି, କୁଲାରେ ଥୋଇବ।
ଏ ନାଇଁ କଲେ ଆମର ଏ ହେଠି ଭିଡ଼ିଓ କରୁଛି।
ଏ ଦେଖୁନୁ, କାଠକୁ ଦେଖୁଛି। ଇଆଡ଼େ ଦେଖ।
ଭିଡ଼ିଓ କରୁଛି।
ନବୁନ, ମୁଁ ଖାଇଦେବି।
ର ଥା।
ତଳେ ଦେଖ।
ଚୁଆ ଦିଦି, ଚୁଆ ଦେଇଛି ଶଙ୍ଖା, ରେଣୁ ଦେଇଛି ଇଏ ମଙ୍ଗଳସୂତ୍ର।
ଆସିଲିନି।
ଆଇଲେନି ପା, ସେ ଡାକ୍ତରଖାନାକୁ ଯାଇଛନ୍ତି। ଘରେ କେହି ନାହାନ୍ତି, ଗୌତମ ଆସିନାହାନ୍ତି। ଆମର ଇଏ ଶଙ୍ଖା ମୁଁ ଦେଇଛି।
ନାନୁ, ଉଠେ ଏଇଠୁ। ହାଇ କର ମାମୁଁ।
ଆଣୁଛି, ଆଣୁଛି।
ଇଆଡ଼ିକି ଠିଆ ସବୁ ଦେଖୁଛ।
ମାଉସୀ ଥରେ ଖୁଡ଼ି ଥରେ କଲେ ହେଇଯିବ ବୋଧେ ଆଉ। ସାତ ହେଇଯିବ।
ଏ ଚାରିଥର ହେଇଗଲା ଆଉ ହେଇଗଲା।
ମାମୁଁ, ହାଇ କରୁନ।
ଛଥର ହେଇଯିବ।
ମାଇଙ୍କୁ।
ମୋର ଏଇଟା ଫାଷ୍ଟ, ମୋର ଏଇଟା ତ ଫାଷ୍ଟ।
ହଁ।
ମୁଁ କେବେ ତ ରହେନି।
କଣ କଣ ଆଲୋ, ଭଉଣୀ ମାନେ ପକେଇନୁ କାହାକୁ?
ଇଆଡ଼େ ଦେଖ ମାଉସୀ। ତଳେ।
ଆ ରହୁନ, ମୁଁ କରୁଛି ବା। ମାମୁଁ କହୁଛ ମାଉସୀ ଦେଖା।
ହଁ, ପକେଇ ପକେଇଛନ୍ତି ତମ ହୁଳହୁଳି ପକଉନ ଖୁଡ଼ି।
କଳସ, କଳସ, କଳସ।
ଏଇ ନାନୁଟା ଠିଆ ହେଇ ଦେଖୁନ। ନାନୁ, ମୁଣ୍ଡ କାଟେ।
କାନରେ କାନରେ।
ଦିଦି ଚାଲିଲୁ।
ଖୁଡ଼ିଙ୍କୁ ଦେଇଦେଇ ତଳେ ଆଇଲି।
ଏଇଠି ବସି ଗୋଡ଼ କାଟେ।
ନାନୁ ତ ଦୁଷ୍ଟ।
ପିଟା।
ଆଗ କିଏ ପକେଇବ, ପୁଅ ନା ଝିଅ?
ବସି କେତେ ହେଇଥିବ କଣ?
କାଲି ଦେଖିନୁ।
ସାତଟା।
ସାତ କଡ଼ା ହେଇଥିବ ଝିଅ।
ସାତଟା ଦେ। ଗଣି ଗଣି।
ହୁଁ, ଛଅଟା ସାତଟା ହେଇଯାଇଛି, ହେଇଯାଇଛି, ହେଇଯାଇଛି ସାତଟା। ଆଉ ଦେନି, ଆଉ ଦେଇନି। ଏ ଭାଇ, ଆଣି ଥୋଇଥିଲୁ ତ, ହେଇଯାଇଥାନ୍ତା। ଦିଅ, ତା ହାତକୁ ଦିଅ, ତା ହାତକୁ ଦିଅ। ହଁ।
ତଳେ ପକାନି, ଗୋଟେ ଗୋଟେ ଟାଇମ୍ ଲାଗି।
ମାଉସୀ କହିଲେ ମତେ ବାଡ଼ଉଛି ଏ କହୁଛି।
କେତେ ଥର ହେଲା? ଦିଥର ଗଣୁଥା, ସାତ ଥର ହେଲେ କହିବ।
ଗଣୁଥାଅ।
ମୁଁ ଗଣୁଛି। ଦିଥର ହେଲାଟି, ତିନିଥର।
ଖାଲି ପକଉଛନ୍ତି।
ଚାରିଥର ହେଲା।
ସେ କେତେ କହୁଛନ୍ତି? ଗୋଟା ଗୋଟା।
ଚାରି, ପାଞ୍ଚ।
ନାଇଁ, ଚାରି।
ଚାରି ହେଲା।
ସେପଟୁ ଦେଲେ ଗୋଟେ ଥର ନା କଣ?
ଭଲ ସପନ।
ପାଞ୍ଚ।
ହାତ ତମର ଯାଉନି, ଆମେ ଜିତିବା।
ଛଅ ହେଲା। ଟିକିଲି ମତେ ଦେଖିନୁ। ସାତ ହେଇଗଲା। ଟିକିଲି ମତେ ଦେ।
ହଁ, ତୋତେ ଦେଖି ଦେଖି। ହଁ, ବଢ଼ିଆ ହେଇଛି ଆଉ।
ସାତ ହେଲା ବା।
ମୁଠା।
ଏବେ ଖେଳ ହବ।
ଚାରିକି ଠିଆ।
କଣ କରିବି?
ମୁଠେଇ ନା ନା, ଆଜି ସେ କେମିତି ଛାତ ଖୋଲି ହବ।
ଭିତରେ ଗୋଟେ ଥିବ।
ହଁ, ଗୋଟିଏ ଗୋଟିଏ ରଖିବେ।
ମାଇ ମାଇ ମାଇ।
ହଁ।
ଦେ, ଫୋନ ଦଉନୁ, ଫୋନ ଦେ।
ମାଇ ଜୋରେ, ମାଇ ଜୋରେ, ମାଇ ଜୋରେ।
ମାଇ ଜୋରେ, ମାଇ ଜୋରେ।
ଆଜି ଚିଣ୍ଡି ପଡୁ ହାତ କେତେ ଦିନ।
ଆଉ ଟିକେ ସିଧାରେ କରିଦେଲୁ, ବନ୍ଦ କରିକି ସିଧାରେ କରିଦେ।
ଛାଡ଼ିଦେ, ଖରାପ ହବ।
ସବୁ ଖସ ଖସ।
ଆରେ ମାଡ଼।
ସେ ଛାଡ଼ିଲାଟି, ତୁ ଛାଡ଼ୁନୁ। ଆଁ?
ମାଇକ ଦେହରେ ବଳ ଅଛି।
କହିଲା ମାଇଙ୍କ ଦେହରେ ବଳ ଅଛି।
ରଖିଦଉଛି।
ତମେ ଦି ଜଣ ତ ପିଠା ଦିଅ, ପିଠା ଦିଅ, ପିଠା।